ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଢ଼ିବା ମୌଳିକ ଗୁଣନୀୟକ। ହେଲା, ଆଚ୍ଛା, ମୌଳିକ ଗୁଣନୀୟକ ମାନେ କ'ଣ? ନା, ଗୁଣନୀୟକ ମାନେ ତ ଆମେ ଆଗରୁ ଜାଣିଛେ, ପଢ଼ିଛେ। ହେଲା, ଯେଉଁମାନେ ଗୁଣନୀୟକ ମାନେ କ'ଣ ଜାଣିନ, ଆମର ପୂର୍ବ ଭିଡ଼ିଓରେ ଅଛି, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିଦେବ। ହେଲା, ଆଜି ଆମେ ଜାଣିବା ମୌଳିକ ଗୁଣନୀୟକ। ନା, ଯେଉଁ ସଂଖ୍ୟାର ପ୍ରତ୍ୟେକ ଗୁଣନୀୟକ ସବୁ ଗୋଟିଏ ଗୋଟେ କ'ଣ ମୌଳିକ ସଂଖ୍ୟା ହେଇଥିବ, ତାହେଲେ ଆମେ ତାକୁ କହିବା ମୌଳିକ ଗୁଣନୀୟକ। ହେଲା, ଆସ, ଗୋଟେ ପ୍ରଶ୍ନ ଆମକୁ ଦେଲା, 420କୁ ମୌଳିକ ଗୁଣନୀୟକ ରୂପରେ ବିଶ୍ଳେଷଣ କର। ଆଚ୍ଛା, ଆକୁ କରିବା। ତାହେଲେ ଆଗେ ଆମେ 420କୁ ହେଲା ମୌଳିକ ଗୁଣନୀୟକ ରୂପରେ ପ୍ରକାଶ କରିବା। ତାହେଲେ ଦେଖ, 420 ଏ ସଂଖ୍ୟାର ଏକ ଘରେ ଶୂନ ଅଛି, ତେଣୁ ଇଏ 2 ଦ୍ୱାରା ବିଭାଜ୍ୟ। ତାହେଲେ 2ରେ ପକେଇବା। 2 ଦୁନେ 4, 2 କେ 2, 0। ପୁଣି ପଡ଼ିବ କେତେ? ପୁଣି 2 ପଡ଼ିବ, ଏକ ଘରେ ଶୂନ ଅଛି। 2 କେ 2 ହେଲା। ତାପରେ କ'ଣ ଆସିବ ରେ? ନା, ଶୂନକୁ ଶୂନ ରହିବ, 2 ପଞ୍ଚା 10। ବୁଝିହେଲା ପିଲାମାନେ? ତାପରେ କ'ଣ ଆସିବ ରେ? ନା, 105 ହେଲା, ଏକ ଘରେ 5 ରହିଲା, 5 ମାନେ ଇଏ 5 ଦ୍ୱାରା ବିଭାଜ୍ୟ ହେଲା। 5 ଦୁନେ 10, 5 କେ 5 ହେଇଗଲା। ତାପରେ କେତେରେ କଟିବ ରେ? ନା, 3ରେ କଟିବ। 3ରେ କଟିଲେ 3 ସତା 21। ବୁଝିହେଲା ପିଲାମାନେ? ଦେଖ, ଏଠି 2 2 5 3 7, ଏଇଆ ଗୋଟେ ଗୋଟେ କ'ଣ ସବୁ ମୌଳିକ ସଂଖ୍ୟା ନା? ବାସ୍, ତାହେଲେ ଆମେ ଲେଖିପାରିବା 420 ସମାନ 2 into 2 into 5 into 3 into 7। ବୁଝିହେଲା ପିଲାମାନେ? ବାସ୍, ତାପରେ ଆମେ ଦେଖିବା କିଛି ଏଠି ତଳେ ପ୍ରଶ୍ନ ରହିଛି, ତାକୁ କରିବା। ଆସ, କ'ଣ କହିଛି ନା, ଉତ୍ତର ଲେଖ। ଅଙ୍କ 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଲେଖ ଓ ତାକୁ ମୌଳିକ ଗୁଣନୀୟକରେ ପ୍ରକାଶ କର। ଆଚ୍ଛା, ତାହେଲେ ଆମକୁ କହିଛି ଆଜ୍ଞା 5 ଅଙ୍କ ବିଶିଷ୍ଟ ଗୋଟେ ବୃହତ୍ତମ, ସରି, ବୃହତ୍ତମ ନୁହେଁ, କ୍ଷୁଦ୍ରତମ ସଂଖ୍ୟା ଲେଖିତେ କହିଛି। ହେଁ, ତାହେଲେ ଆଗେ 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା କିଏ ହବ ରେ ପିଲାମାନେ? ନା, 1ର ଚାରିଟା ଶୂନ ହବ। ହେଁ, ଆଚ୍ଛା, ତାହେଲେ କେତେ ହବ? 10,000 ହବ। ତାହେଲେ I 10,000ର ଆମେ ମୌଳିକ ଗୁଣନୀୟକ ବାହାର କରିବା। ତାହେଲେ କେମିତି କରିବା? ଆଗେ ଲେଖିଦବା 10,000। ତାପରେ ଆକର କ'ଣ, ଯେହେତୁ ଏକ ଘରେ ଶୂନ ଅଛି, ଇଏ 2ରେ କଟିବ। ହେଁ, 2 ପଞ୍ଚା 10, ଆଉ ତିନିଟା ଶୂନକୁ ତିନିଟା ଶୂନ ଓହ୍ଲେଇଗଲା। ତାପରେ ପୁଣି 2ରେ କଟିବ, 2 ଦୁନେ 4, ଆଉ ରହିଲା ଏଠି କେତେ? 1 ରହିଲା। 1, ଇଏ ଶୂନ, 10, 2 ପଞ୍ଚା 10, ପୁଣି 2ଟା ଶୂନ ଓହ୍ଲେଇବ। ହେଁ, ପୁଣି ପକେଇବା। ଦେଖ, ପୁଣି 2ରେ କଟିବ, 2 କେ 2, 2 ଦୁନେ 4, ଏଠି ରହିଲା ଆଉ 1, ଏଠି ରହିଲା ଶୂନ, 10, 2 ପଞ୍ଚା 10, ଇଏ ଗୋଟେ ଶୂନ ଓହ୍ଲେଇବ। ହେଁ, ତାପରେ ପୁଣି 2 ପଡ଼ିବ, 212, 2 ଦୁନେ 4, ଏଠି ଆଉ 1 ରହିଲା, ଶୂନ, 2 ପଞ୍ଚା 10। ଆଚ୍ଛା, ତାପରେ ଦେଖ, ଏକ ଘରେ 5 ଆସିଗଲା। 5 ଆସିଗଲା ମାନେ ଇଏ 5 ଦ୍ୱାରା ବିଭାଜ୍ୟ। ତାହେଲେ ଆକୁ 5ରେ ପକେଇବା। ହେଲା, 5 କେ 5, ତାହେଲେ ଆଉ ରହିଲା ଏଠି 1 ବଳିଗଲା। 1, ଇଏ 2, 12। ତାହେଲେ 5 ଦୁନେ ପକେଇଦେବା 10, 5 ପଞ୍ଚା 25 ପକେଇଦେବା। ହେଁ, ଆଚ୍ଛା, ତାପରେ ଆସିବ ଏକ ଘରେ 5 ଅଛି, ତାହେଲେ 5 ଦ୍ୱାରା କଟିବ। ତାହେଲେ 5 ଦୁନେ 10, 5 ପଞ୍ଚା 25 ହେଲା। ପୁଣି ପକେଇଦେବା ନା 5 ପଞ୍ଚା 25। ବୁଝିହେଲା ପିଲାମାନେ? ତାହେଲେ ଆଗେ ଆକୁ କେମିତି ଲେଖିପାରିବା? ଆଗେ ଲେଖିଦେବା 10,000 ସମାନ 1, 2, 3, 4ଟା 2 ଅଛି। ତାହେଲେ 1, 2, 3, 4ଟା 2। ତାପରେ କ'ଣ ଅଛି ନା 4ଟା 5 ବି ଅଛି। 1, 2, 3, 4। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ଯିବା। ଖ କ'ଣ କହିଛି ନା, 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଲେଖ ଓ ଏହାକୁ ମୌଳିକ ଗୁଣନୀୟକରେ ବିଶ୍ଳେଷଣ କର। ଆଚ୍ଛା, 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା କିଏ ନା 4ଟା 9।
1, 2, 3, 4 ହେଲା। ତା 9999 ହବ। ଆଚ୍ଛା, ଆକୁ ଆମେ ମୌଳିକ ଗୁଣନୀୟକ ରୂପରେ ବିଶ୍ଳେଷଣ କରିବା। ତାହେଲେ ଆଗେ ଲେଖିଦେବା 1, ଚାରିଟା 9 ଲେଖିଦେବା। ଯେ ଏକ ଦେଖ, ଏଟା କାହା ଦ୍ୱାରା ବିଭାଜ୍ୟ ହବ ନା 3 ଦ୍ୱାରା ବିଭାଜ୍ୟ ହବ ଇଏ। ତାହେଲେ 3 ପକେଇବା। 3 3 9, 3 3 9, 3 3 9, 3 3 9 ହେଇଗଲା। ତାପରେ ଆମେ ପକେଇବା କେତେରେ? ପୁଣି 3 ପଡ଼ିବ। 3 କେ 3, 3 କେ 3, 3 କେ 3, ପୁଣି 3 କେ 3 ପଡ଼ିବ। ହେଲା, ତାପରେ କେତେ ପଡ଼ିବ ରେ ନା ତାପରେ ପୁଣି 11 ପଡ଼ିବ। ହେଲା, 11 କେ 11, ଗୋଟେ ଶୂନ ବସିଯିବ, ପୁଣି 11 କେ 11 ହେଇଗଲା। ବାସ୍, ଆଉ କିଛି ପଡ଼ିବ ନାହିଁ ଏଠି। ହେଲା, ତାହେଲେ ଆମେ ଲେଖିପାରିବା ଆକୁ ନା ଚାରିଟା 9 ଲେଖିଦେଇକି ସମାନ ଲେଖିଦେବା କ'ଣ ନା 3 ଗୁଣନ 3 ଗୁଣନ 11 ଗୁଣନ 101। ବୁଝିହେଲା ପିଲାମାନେ? କ୍ଲିଅର? ଗ ନମ୍ବର କ'ଣ ପ୍ରଶ୍ନ କହିଛି ରେ ପିଲାମାନେ ନା 1729ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କର ଓ ସେଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଏଥିରେ ଗୁଣନୀୟକ ମାନଙ୍କ ମଧ୍ୟରେ ଥିବା ସମ୍ବନ୍ଧ ପ୍ରକାଶ କର। ଆଚ୍ଛା, ଆଗେ ଆମେ 1719ର ଗୁଣନୀୟକ ମୌଳିକ, ସରି, ମୌଳିକ ଗୁଣନୀୟକ ବାହାର କରିବା। ହେଲା ପିଲାମାନେ, ଆସ ଦେଖ, ଏଇଠି ଫାଷ୍ଟ କେତେରେ କଟିବ ନା 7ରେ କଟିବ। ହେ, 7ରେ ପକେଇବା। ଯଦି ଆମେ 7ରେ ପକେଇବା, 7 ଦୁନେ 14, 17ରୁ 14 କରିନେ ଆଉ ରହିଲା ଏଠି 3, 3 ଇଏ 2, 32। ହେଁ, 32 ମାନେ 7 6 ଆସିବ 28। ହେଲା, ଆଚ୍ଛା, 28 ମାନେ 28, 32ରୁ 28 ପଳେଇବ, ତାହେଲେ ଆଉ ରହିବ କେତେ ଏଠି? 4, 4 ଇଏ 9, 49। ପୁଣି 7 ସତା ପଡ଼ିଯିବ 49। ହେଲା, ଆଚ୍ଛା, ତାପରେ କେତେ ପଡ଼ିବ ରେ ଛୁଆ ନା ଏକାଥରେ ପଡ଼ିବ 13। ହେଲା, 13 କେ 13 ଆସିଯିବ। ତେଣୁ 24ରୁ 13 ଗଲେ ଆଉ ରହିବ କେତେ ତମର? ଆଉ ରହିବ 11। ହେଲା, ଏଠି 11 ରହିଲା, ଇଏ 7 ରହିଲା, ତାହେଲେ 117। ହେଲା, ତାପରେ ପକେଇଦେବା 11 ନୂଆ ହେଇଗଲା। ବାସ୍, ତାପରେ ଆକୁ ଆମେ ଲେଖିଦେଇ ପାରିବା କେମିତି ନା 1729 ସମାନ କେତେ ହବ? 7 ଇଣ୍ଟୁ 13 ଇଣ୍ଟୁ 19। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ କ'ଣ କହିଥିଲା ନା ଏମାନଙ୍କ ଗୁଣନୀୟକ ମଧ୍ୟରେ ସମ୍ପର୍କ ଦେଖିବା। ତାହେଲେ ଦେଖ ପିଲାମାନେ, ଯଦି ଆମେ 13ରୁ 7 ବିୟୋଗ କରିବା, ତାହେଲେ କେତେ ଆସୁଛି ରେ ପିଲାମାନେ? ନା 6 ଆସୁଛି। ଯଦି ଆମେ ଠିକ ସେମିତି କ'ଣ କରିବା ନା 19ରୁ 13 ବିୟୋଗ କରିବା, ତାହେଲେ କେତେ ଆସୁଛି ଦେଖ ନା 6 ଆସୁଛି। ଆସୁଛି ନା ନାହିଁ? ତାହେଲେ ଏଠି କ'ଣ ହଉଛି? ପ୍ରତ୍ୟେକ ଆମର କ'ଣ ମୌଳିକ ଗୁଣନୀୟକ ମଧ୍ୟରେ ଅନ୍ତର କ'ଣ ଆସୁଛି? ସମାନ ଆସୁଛି। ହେଁ, ତାହେଲେ ଲେଖି, ତାହେଲେ ଗୋଟେ ଗୋଟେ କ'ଣ ନା ପରସ୍ପର ମୌଳିକ ହେଲା। ତାହେଲେ ଲେଖିଦବ କ'ଣ ଏଇଠି ନା ଗୁଣନୀୟକ ମାନଙ୍କର ଅନ୍ତର ହେଲା, ଗୁଣନୀୟକ ମାନଙ୍କର ଅନ୍ତର ସମାନ ହେଲା। ତାହେଲେ କ'ଣ ଲେଖିଦବ? ଆଉ ଟିକେ ଲେଖିଦବ କ'ଣ? ଗୁଣନୀୟକ ଗୁଡ଼ିକ ପରସ୍ପର ମୌଳିକ ହେଲା। ଆଉ ଟିକେ ଲେଖିଦବ କ'ଣ ନା ଗୁଣନୀୟକ ଗୁଡ଼ିକ ହେଲା ପରସ୍ପର ମୌଳିକ ହେଲା। ବାସ୍, ତାପରେ ଦେଖିବା ପିଲାମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ଯାହାକୁ ଆମେ ସର୍ଟରେ କହୁ ଗସାଗୁ। ହେଲା ପିଲାମାନେ? ଆଚ୍ଛା, ଆଗେ ଆମେ ଜାଣିବା ଗସାଗୁ କ'ଣ ନା ଦୁଇ ବା ତତୋଧିକ ସଂଖ୍ୟାର ଗରିଷ୍ଠ ସାଧାରଣ ଗୁଣନୀୟକକୁ ଆମେ ଗସାଗୁ କହିଥାଉ। ତାହେଲେ ଏଇ ଗସାଗୁ ବାହାର କରିବା ପାଇଁ ତିନୋଟି ପ୍ରଣାଳୀ ରହିଛି। ଯଥା ଏକରେ ହେଉଛି ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ ହେଲା, ଦୁଇରେ ଆସିବ ସାଧାରଣ ଭାଗକ୍ରିୟା ପ୍ରଣାଳୀ, ତିନିରେ ଆସିବ ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ତାହେଲେ ବୁଝିପାରିଲ, ଗସାଗୁ ନିର୍ଣ୍ଣୟ କରିବା ପାଇଁ ତିନୋଟି ପ୍ରଣାଳୀ ରହିଛି। ସେଗୁଡ଼ିକ ମଧ୍ୟରୁ ପ୍ରଥମଟି ହେଲା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ, ଦୁଇରେ ହେଲା ସାଧାରଣ ଭାଗକ୍ରିୟା ପ୍ରଣାଳୀ, ତିନି ହେଲା ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ହେଲା ପିଲାମାନେ? ଆଚ୍ଛା, ଫାଷ୍ଟ ଆମେ 1 ନମ୍ବର ଦେଖିବା କ'ଣ ନା ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀ। ଓକେ, ଆଚ୍ଛା, ଗୋଟେ ପ୍ରଶ୍ନ ଦେଇଛି ଏଠି, 24 ଓ 40ର ଗସାଗୁ ନିରୂପଣ କର। ହେଲା, କୋଉ ପ୍ରଣାଳୀରେ ବାହାର କରିବା ନା ଏଇ ମୌଳିକ ଗୁଣନୀୟକରେ ବିଶ୍ଳେଷଣ ପ୍ରଣାଳୀରେ। ଆଚ୍ଛା, ତାହେଲେ ଆଗେ ଆମେ କ'ଣ କରିବା ନା 24ର ଗୁଣନୀୟକ ଗୁଡ଼ିକ ଲେଖିବା ଆଗେ। ହେଲା, ଆଚ୍ଛା, ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିବା। ତାହେଲେ 2 ଦୁନେ 4, ଦୁନେ 8, 8 ତିରି 24 ହେଇଗଲା। ବାସ୍, ଆଉ ଗୋଟେ କ'ଣ ଆସିବ? 40 ଅଛି। ତାହେଲେ ସେମିତି କରି କରି ଚାଲ ନା, 2 ଦୁନେ 4, 4 ଦୁନେ 8, 8 ପଞ୍ଚା 40। ଦେଖ, ଇଏ ହେଇଗଲା ତମର ମୌଳିକ ଗୁଣନୀୟକ ହେଇଗଲା। ବାସ୍, ଏମାନଙ୍କ ଭିତରୁ ଗସାଗୁ ବାହାର କରିବା ନାଇଁ? ତାହେଲେ ଗସାଗୁ କେମିତି ବାହାର କରିଯିବ? ଗ ସା ଗୁ। ଦେଖ ପିଲାମାନେ ନା, ଏଟା କ'ଣ ହବ ନା ଯେ ଏକ ଉଭୟ ସଂଖ୍ୟା ଯୋଉଟାକ ସାଧାରଣ ଗୁଣନୀୟକ ଥିବ, ସେଇଟାକୁ ଆମେ ଲେଖିବା ଗସାଗୁ। ହେଲା, ତାହେଲେ ଏଠି ଦେଖ, ଏଠି 2 ଅଛି, ଏଠି ବି 2, ତାହେଲେ ଗୋଟେ 2 ଲେଖିଦେବା। ଏଠି ବି 2, ଏଠି ବି 2, ଆଉ ଗୋଟେ 2 ଲେଖିଦେଲେ। ଏଠି ବି 2, ଏଠି ବି 2, ତାହେଲେ ଆଉ ଗୋଟେ 2 ଲେଖିଦେଲେ। ହେଲା, ତାମାନେ ଏମାନଙ୍କୁ ଗୁଣି ଦିଅ, କ'ଣ ଆସିବ ନା 8 ଆସିବ। ତାହେଲେ 24 ଓ 40ର ଗସାଗୁ ହେଲା 8। ବୁଝିହେଲା ପିଲାମାନେ? କ୍ଲିଅର? ଆଚ୍ଛା, ତାପରେ ଆମେ ସେକେଣ୍ଡ ପ୍ରଣାଳୀରେ ଦେଖିବା। ହେଲା, ସେକେଣ୍ଡ ପ୍ରଣାଳୀ କ'ଣ ରହିଛି ନା ସେକେଣ୍ଡ ପ୍ରଣାଳୀ ରହିଛି ସାଧାରଣ ଭାଗକ୍ରିୟା ପ୍ରଣାଳୀ। ଆଚ୍ଛା, ଭାଗକ୍ରିୟା ପ୍ରଣାଳୀ ଦ୍ୱାରା ଆମେ ତାକୁ କ'ଣ କରିବା ନା ଗସାଗୁ ବାହାର କରିବା। ହେଲା, ଆଚ୍ଛା, କ୍ୱେଶ୍ଚନ କ'ଣ ରହିଛି ଏଠି? 48 ଓ 80ର ଗସାଗୁ ନିରୂପଣ କର। ଆଚ୍ଛା, କେମିତି କରିବା ନା ଆଗେ ଲେଖିଦେବା ଏଠି 48 କମା ଏଠି ଲେଖିଦେବା 60। ଓକେ, ତାହେଲେ ଏଠି ଗସାଗୁ ବାହାର କରିବା ପିଲାମାନେ, ମାନେ ଏଇ କଡ଼ ଏମିତି ମୌଳିକ ସଂଖ୍ୟା ପକେଇବା ଯୋଉ ମୌଳିକ ସଂଖ୍ୟା ଦ୍ୱାରା 48 ବି କଟୁଥିବ, 60 ବି କଟୁଥିବ। ହେଲା, ଉଭୟ କଟୁଥିବା ଦରକାର। ତାହେଲେ ଏଠି ମୁଁ ଦେଖ, ଏଠି ଏକ ଘରେ 8 ଅଛି ମାନେ 2 ଦ୍ୱାରା ବିଭାଜ୍ୟ। ଏଠି ଏକ ଘରେ 0 ଅଛି ମାନେ ଇଏ ବି 2 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି 2 ପକେଇମି। 2 ପକେଇଲେ 2 ଦୁନେ 4, 2 ଚ 8, କଟିଗଲା। ଇଏ ହେଇଯିବ 30 ଦୁନେ 60, କଟିଗଲା। ପୁଣି 2ରେ କଟିବ। 2ରେ କଟିଲେ ଇଏ 12 ହେଇଯିବ, ଇଏ ହେଇଯିବ 15। ହେଲା, ତାପରେ ଦେଖ କ'ଣ କଟିବ? 3ରେ କଟିବ। 3 ଚ 12, 3 ପଞ୍ଚା 15। ବୁଝିହେଲା ପିଲାମାନେ? ବାସ୍, ତାହେଲେ ଗସାଗୁ କେମିତି ବାହାରିବ ନା ଗ ସା ଗୁ ପିଲାମାନେ ଦେଖ ନା, ଗସାଗୁ କେବଳ ଏଇ ପଟ ସାଇଡ୍ ବାହାରିବ। ହେଲା, ଏଇ ପଟ ସାଧାରଣ ଗୁଣନୀୟକ ଏଇ ପଟ ସାଇଡ୍ ବାହାରିବ। ତାହେଲେ କ'ଣ ହବ? 2 ଗୁଣନ 2 ଗୁଣନ 3। ହେଲା, ଆଚ୍ଛା, ତାହେଲେ 2 ଦୁନେ 4, ତିରି 12। ତାହେଲେ ଆମେ ପାଇଗଲେ 48 ଓ 60ର, 48 ଓ 60ର ଗସାଗୁ ହଉଛି 12। ବୁଝିହେଲା? ତାପରେ ଆମେ ଦେଖିବା ବର୍ତ୍ତମାନ 3 ନମ୍ବର ପ୍ରଣାଳୀ, ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ହେଲା, ଆଚ୍ଛା, ନିରନ୍ତର ଭାଗକ୍ରିୟା ପ୍ରଣାଳୀ ତାମାନେ କେମିତି କରିବା? ଦେଖ, ଏଇଠି ପ୍ରଶ୍ନ ଦେଇଛି ସେଇ 40 ଓ 60ର। ଏଟା 40 ନୁହେଁ, ଏଟା 48 ହବ। ହେଁ, ଭୁଲରେ ମୁଁ ଲେଖିଦେଇଛି 40, ଏଟା 48 ହବ। 48 ଓ 60ର ଗସାଗୁ ନିରୂପଣ କର। ହେଲା, ଆଚ୍ଛା, ତାହେଲେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଆମେ କ'ଣ କରିବା ନା ଆଗେ ବଡ଼ ସଂଖ୍ୟାକୁ ସାନ ସଂଖ୍ୟା ଦ୍ୱାରା ହରଣ କରିବା। ବଡ଼ ସଂଖ୍ୟା କିଏ ଏଠି? 60। 60କୁ ହରଣ କରିବା କେତେରେ ନା 48ରେ। ହେଲା, 48 ହରଣ କଲେ କେତେ ପଡ଼ିବ ନା 1 ପଡ଼ିବ। 48 କେ 48। ହେଲା, କଲେ କେତେ ହବ ନା 10ରୁ 8 ଗଲେ କେତେ ହବ? 2। ଏଠି ରହିଲା 5, 4 ଗଲେ 1, ରହିଲା 12। ପୁଣି ଏଇ 12 ଇଏ ସାନ ହେଇଗଲା, ତାହେଲେ ଏଇ 12 ଦ୍ୱାରା ହରଣ କରିବା କାହାକୁ? 48କୁ। ହେଲା, 48କୁ ହରଣ କରିବା, ତାହେଲେ 12 ଚ 12 ଚ ଆସିଯିବ 48। ହେଲା, କଟିଗଲା 0। ତାହେଲେ ଏଠାରେ ଗସାଗୁ କି ହବ? ଏଇଟା 12 ହବ ଗସାଗୁ। ହେଲା, ତାହେଲେ ଏଠାରେ ଗସାଗୁ କ'ଣ ହବ? ଗ ସା ଗୁ କେତେ ହବ ନା 12। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ହେଲା। ତାପରେ ଆମେ ଦେଖିବା ପିଲାମାନେ ଅଭ୍ୟାସ କାର୍ଯ୍ୟ। ହେଁ, ଆସ, ଅଭ୍ୟାସ କାର୍ଯ୍ୟ କ'ଣ କହିଛି ଦେଖ ନା, 65610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। 65610ର ନିକଟତମ ଏପରି ଦୁଇଟି ସଂଖ୍ୟା ବାହାର କର ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ଆଚ୍ଛା, ତାହେଲେ ଦେଖ ପିଲାମାନେ, ସେ କହିଛି ଏଇ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। ସେ କ'ଣ କହିଛି ନା ଏଇ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟା ଆମେ ବାହାର କରିବା, ଯୋଉ ଦିଟା ସଂଖ୍ୟା 27 ଦ୍ୱାରା ବି କ'ଣ ହବ ନା ବିଭାଜ୍ୟ ହବ। ଆଚ୍ଛା ପିଲାମାନେ, ଏଠି ତୁମେ ଲକ୍ଷ୍ୟ କର, ଯଦି ଏଇ ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ, ତାର ନିକଟତମ କ'ଣ ହେଇପାରିବ? ଏତିକିରୁ 27 ଥରେ ବିୟୋଗ କରିଦବ, ଯାହା ବାହାରିବ ସେଇଟା 27 ଦ୍ୱାରା ବିଭାଜ୍ୟ ହବ। ନହେଲେ ଏତିକିରେ 27 ଯୋଗ କରିଦବ, ଯାହା ବାହାରିବ ସେଇଟା ବି ଗୋଟେ କ'ଣ ହବ? 27 ଦ୍ୱାରା ବିଭାଜ୍ୟ ହବ। ବୁଝିହେଲା ପିଲାମାନେ? ତାହେଲେ ଆସ, ତାହେଲେ ଆଗେ ଆମେ କ'ଣ କରିବା? ତାହେଲେ କ'ଣ ଅଛି, 65610ରୁ ଆମେ କ'ଣ କରିବା ନା 27 ବିୟୋଗ କରିଦେବା। ହେଲା, 27 ବିୟୋଗ କରିଦେବା, ତାହେଲେ କ'ଣ ହବ ରେ? 10ରୁ 7 ଗଲେ ଆସିବ ଏଇଠି କେତେ? 3। ହେଁ, ଏଇଠି ରହିଗଲା କେତେ? ପଳେଇଛି 0 ହେଲା। ଏଇଠି ଆସିଲା 1 10, 10 ଆସିଲା। 10 ହେଲେ 10ରୁ 2 ଗଲେ ଆସିବ କେତେ? 8। ହେଲା, ତାପରେ ଓହ୍ଲେଇଲା କେତେ? ଇଏ ହେଇଗଲା କେତେ? ଆମର 1 ପଳେଇଛି, ରହିଲା କେତେ? ଏ 5 ହେଇଯାଇଛି। 5, ଇଏ ବି ଅଛି କେତେ? 5, ଇଏ 6। ଇଏ ଗୋଟେ ବାହାରିଗଲା। ଆଉ ଗୋଟେ କିଏ ହବ ନା 65610ରେ ଯୋଗ କରିଦେବା 27। ହେଲା, ତାହେଲେ କେତେ ହବ? 73656, ଏତିକି ହେଇଯିବ ନାଇଁ? ବାସ୍, ତାହେଲେ ଏଇ ଦୁଇଟା ହବ ଉତ୍ତର। ହେଲା, ତାହେଲେ ଏଇ ଦୁଇଟା ହେଲା ଆନ୍ସର। ହେଁ, ଲେଖିଦବ ତମେ ଅତଏବ ନିଜେ ଲେଖିଦବ। ଅତଏବ କ'ଣ ଲେଖିବ ନା ଅତଏବ ଲେଖିଦବ 65610ର ନିକଟତମ ଏପରି ଦୁଇଟି ସଂଖ୍ୟା କ'ଣ ହେଉଛି ଏତିକି ଓ ଏତିକି, ଯାହା 27 ଦ୍ୱାରା ବିଭାଜ୍ୟ। ହେଲା, ବୁଝିହେଲା ପିଲାମାନେ? ବାସ୍, ଏ ତମେ ଅତଏବ ନିଜେ ଲେଖିଦବ। ହେଁ, ଆଚ୍ଛା, ଇଏ ଗଲା 1 ନମ୍ବର। ତାପରେ ଦେଖିବା ଆମେ ପିଲାମାନେ 2 ନମ୍ବର। ଦେଖ, 2 ନମ୍ବର କ'ଣ କହିଛି ନା ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିର୍ଣ୍ଣୟ କର। ଆଚ୍ଛା ପିଲାମାନେ, ଭଲସେ ରଖିବ, ମନେ ରଖିବ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସର୍ବଦା 1 ହେବ। କ'ଣ ହେବ ରେ ପିଲାମାନେ? ସର୍ବଦା ନା 1 ହେବ। ହେଲା, ଏଟା ମନେ ରଖିବ। ହେଲା, ଆଚ୍ଛା, ତମେ କହିବ ସାର୍ ଗୋଟେ କରିକି ଦେଖାନ୍ତୁ ନା ଦେଖିଆ। ଆଚ୍ଛା, ଆସ ଗୋଟେ କରିକି ଦେଖଉଛି। ହେଲା, ଏଇ ପଟ ଦେଖ, ତମମାନଙ୍କୁ ଦେଖଉଛି। ହେଲା, କ୍ରମିକ ସଂଖ୍ୟା କହିଛି। ମନେକର ଗୋଟେ ସଂଖ୍ୟା ହଉଛି କେତେ? 3। ତାର କ୍ରମିକ ମାନେ ତାପରେ କିଏ ଆଇବ? 4। ଏଇ ଦି ଜଣଙ୍କର ଗସାଗୁ କେତେ ହବ? ଏଥିରେ କିଛି କଟିବ? କଟିବନି। ତାହେଲେ ଗସାଗୁ କ'ଣ ହବ ନା 1। ହେଲା, ବାସ୍, ତାହେଲେ 1, 1 3 କେ 3, 1 4 କେ 4, ତାହେଲେ ଏଟା ଗସାଗୁ ହବ 1। ବୁଝିହେଲା? ବାସ୍, ତାହେଲେ ମନେ ରଖିବ, ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ସର୍ବଦା 1 ହେବ। ହେଲା, ତାପରେ ଦେଖିବା 2 ନମ୍ବର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଓ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ଆଚ୍ଛା, ତାହେଲେ କ'ଣ କହିଛି? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଆଉ 1029କୁ ଆମେ ଭାଗ କରିବା, ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ। ଆଚ୍ଛା ପିଲାମାନେ, 5 ଭାଗଶେଷ ରହିଯିବ କହୁଛି। ହେଲା, ତାହେଲେ ଯଦି ଆମେ ଏଇ 5ର ଯୋଉ ଭାଗଶେଷକୁ ଯଦି ଆମେ ବିୟୋଗ କରିଦେବା ପ୍ରତ୍ୟେକରୁ, ତାହେଲେ କ'ଣ ହବ? ସେ ବୃହତ୍ତମ ସଂଖ୍ୟା ଦ୍ୱାରା କ'ଣ ହବ? ଇଏ ବିଭାଜ୍ୟ ହେଇଯିବ ନାଇଁ? ତାହେଲେ ଆମେ କ'ଣ ଫାଷ୍ଟ କରିବା ନା 245ରୁ ଯୋଉଟା ଭାଗଶେଷ ଅଛି ବିୟୋଗ କରିଦେବା, ତାହେଲେ 240 ହେଇଗଲା। ତାପରେ ଅଛି ଗୋଟେ 1029ରୁ ଆମେ କ'ଣ କରିବା? ଭାଗଶେଷକୁ ବିୟୋଗ କରିଦେବା 5, ତାହେଲେ ହେଇଯିବ ହଜାରେ କେତେ? 24 ହେଇଯିବ। ତା ମାନେ ସେଇ ବୃହତ୍ତମ ସଂଖ୍ୟାଟା କ'ଣ 240 ଆଉ 1024 ଦ୍ୱାରା କ'ଣ ହେଇଯିବ? କଟିଯିବ। ବୁଝିପାରିଲ ନା କାହିଁକି ମୁଁ ବିୟୋଗ କଲି? ନା ସେଇ ବୃହତ୍ତମ ସଂଖ୍ୟା ଦ୍ୱାରା 245କୁ ହରଣ କଲେ ଭାଗଶେଷ ଏତିକି ରହୁଛି ନାଇଁ? ତାହେଲେ ଯଦି ଆମେ କ'ଣ କରିବା, ଏତିକିରୁ 5 ବିୟୋଗ କରିଦେବା, ତାହେଲେ କ'ଣ ହବ? ସେଇ ସଂଖ୍ୟା ଦ୍ୱାରା 200 କ'ଣ ହବ? 240ଟା କ'ଣ ହେଇଯିବ? କଟିଯିବ ନାଇଁ? ସେମିତି ସେଇ ସଂଖ୍ୟା 1029 ଦ୍ୱାରା କ'ଣ ହେଇଯାଉଛି? ହରଣ କଲେ 5 ବଳି ଯାଉଛି। ଯଦି ଆମେ ଏଇ ଯୋଉ 5 ବଳି ଯାଉଛି 1029ରୁ ବିୟୋଗ କରିଦେବା, ତାହେଲେ କେତେ? 1024 ହବ। ତାହେଲେ ଏଇ 1024ଟା ସେଇ ବୃହତ୍ତମ ସଂଖ୍ୟା ଦ୍ୱାରା କ'ଣ ହେଇଯିବ? କଟିଯିବ।
ଆଚ୍ଛା, ତା ମାନେ ଆମେ ଜାଣିଲେ କ'ଣ? ସେ ବୃହତ୍ତମ ସଂଖ୍ୟାଟି 240 ଆଉ 1024, ଏଇ ଦିଟା ସଂଖ୍ୟା ଦ୍ୱାରା କଟିଯିବ। ତାହେଲେ କଟିଯିବ ମାନେ କ'ଣ ବାହାରିବ ରେ? ଏ ଦି ଜଣଙ୍କର ଗସାଗୁ ବାହାରିବ। ପିଲାମାନେ, ବୁଝି ହଉଛି ନା ନାଇଁ? ଗସାଗୁ ବାହାରିବ। ଆସ, ତାହେଲେ ଗସାଗୁ ଆମେ କେମିତି ବାହାର କରିବା? ମୁଁ ତମକୁ ଗସାଗୁ ତିନିଟା ପ୍ରଣାଳୀରେ ବାହାର କରି ଶିଖେଇଛି। ଯିଏ ଯୋଉ ପ୍ରଣାଳୀରେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ହେଲା, ମୁଁ ଏଟା କ'ଣ କରିଦେଉଛି ନା ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କରି ତମକୁ ଦେଖାଉଛି। ହେଲା, ତାହେଲେ ଆଗେ ବଡ଼ ସଂଖ୍ୟାଟାକୁ ରଖିମି, ସାନ ସଂଖ୍ୟାରେ ଆକୁ କ'ଣ କରିବି? ହରଣ କରିବି। ଓକେ, ହରଣ କଲେ କ'ଣ ଆସିବ? ଏତିକି ଚ ପଡ଼ିବ। ଏତିକି ଚ ପଡ଼ିଗଲେ ହେଇଯିବ 069 ହେଇଯିବ। ହେଲା, ତାପରେ କ'ଣ ହେଇଯିବ ରେ? ନା ଦେଖ, ଇଏ 4କୁ 4 ଉହ୍ଲେଇଗଲା। ହେଁ, ଇଏ ଏଠି ତ 2ରୁ 6 କଟି ପାରିବନି। ଇଆଡ଼ୁ 1 10 ଯିବ 12, 12ରୁ 6 ଗଲେ 6। ତାହେଲେ ଏଇଠି ଆଉ କେତେ ରହିବ? 9। 9ରୁ 9 ଗଲେ କ'ଣ ହବ? 0 ହେଇଯିବ। ତାହେଲେ ଆଉ ରହିଲା କେତେ? 64 ରହିଗଲା। ତାହେଲେ ଏଇ 64 ସାନ ହେଇଗଲା। ତାହେଲେ ଏଇ 64କୁ ହରଣ କରିବା କେତେରେ ନା 240ରେ ହରଣ କରିବା। ହେଲା, ଆଚ୍ଛା, 64 ଯଦି ଆମେ ତିରି ପକେଇବା କେତେ ହେଇଯିବ ନା 192 ହେଇଯିବ। ତାହେଲେ 10ରୁ 2 ଗଲେ କେତେ ହବ? 8। ଏଇଠୁ 1 ପଳେଇଛି, ଆଉ ରହିଲା 3। 3ରୁ 9 କଟି ପାରିବନି। ଏଇଠୁ 1 10 ଆଣିବ 13। 13ରୁ 9 ଗଲେ 4। ତାହେଲେ 1 1 କଟିଗଲା, 0 ହେଲା, 48 ବାଲା। ତାହେଲେ 48ଟା ସାନ, 64ଟା ବଡ଼। ତେଣୁ 48କୁ ଆମେ ହରଣ କରିବା 64ରେ। ହେଲା, ତାହେଲେ କ'ଣ ହବ? 48 କେ, ଏଠି 48 କେ 48 ପଡ଼ିବ। 48 କେ ଯଦି 48 ପକେଇଦେବା, 1 10 9 14, 14ରୁ 8 ଗଲେ ରହିବ 6। ଏଇଠୁ 1 ପଳେଇଛି, ଆଉ ରହିଲା 5। 5ରୁ 4 ଗଲେ 1, ଆଉ ରହିଲା 16। ତେଣୁ 16ଟା ସାନ, 16କୁ ଆମେ ହରଣ କରିବା କେତେରେ ନା 48ରେ ହରଣ କରିବା। ହେଲା, 16କୁ 48ରେ ହରଣ କରିବା। ତାହେଲେ ସରି, 16କୁ ନୁହେଁ, 48କୁ 16ରେ ହରଣ କରିବା। ହେଲା, ଉଲ୍ଟା କହିଦେନି। ତାହେଲେ ଏଠି ପକେଇବା 16 କେ 16, 16 ତିରି, 16 ତିରି 48, କଟିଗଲା 0। ହେଲା, ତାହେଲେ କେତେ ହବ ରେ ଏଠି ନା ଗସାଗୁ ହବ କେତେ ନା 16। ହେଲା, ତାହେଲେ ଏଠି ଆମେ ଲେଖିଦେଇ ପାରିବା ଗ ସା ଗୁ କେତେ ହବ ରେ? 16। ଗସାଗୁ 16 ହବ ମାନେ ତା ମାନେ 245 ଓ 1029କୁ 16 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗ ଶେଷ ରହିବ। ବୁଝିଗଲା ପିଲାମାନେ? କ୍ଲିଅର? ବାସ୍, ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖ, 4 ନମ୍ବର। ଦୁଇଟି ଟ୍ୟାଙ୍କରରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରରେ ପେଟ୍ରୋଲ ପୂର୍ଣ୍ଣଥର ମପା ଯାଇପାରିବ। ଆଚ୍ଛା, ତା ମାନେ ଆମକୁ କହିଛି ଏମିତି ଏକ କ'ଣ ପେଟ୍ରୋଲ ମାପିବା ପାତ୍ର ଆଣିବା ଯୋଉଥିରେ ଉଭୟ କ'ଣ ହବ, ପୂର୍ଣ୍ଣଥର ମାପି ପାରିବା। ହେଲା, ତାହେଲେ କ'ଣ କରିବାରେ ପିଲାମାନେ? ଏମାନଙ୍କର ଆଗେ ବାହାର କରିଦେବା ମୌଳିକ ଗୁଣନୀୟକ। ହେଲା, କାହାର ନା 850ର ମୌଳିକ ଗୁଣନୀୟ ବାହାର କରିଦେବା। ହେଲା, ଆଉ କାହାର ନା 680ର ମୌଳିକ ଗୁଣନୀୟକ ବାହାର କରିଦେବା। ହେଲା, ମୌଳିକ ଗୁଣନୀୟକ ବାହାର କରିବ, ତାହେଲେ କେତେ ହେଇଯିବ? ହେଲା ନା ଯଦି 850ର ମୌଳିକ ଗୁଣନୀୟକ ବାହାର କରିବା, 2 ଚ 8, 2 ଦୁନେ 4, 2 ପଞ୍ଚା 10। ହେଁ, ଆଉ ଗୋଟେ କ'ଣ ହବ? 2 ଦୁନେ 4, ସରି, 2 କଟିବନି, 5 କଟିବ। 5 କଲେ 5 ଅଷ୍ଟା, 5 ଅଷ୍ଟା 40, 5 ପଞ୍ଚା 25। ପୁଣି 5ରେ କଲେ 5 କେ 5, 5 ସତା 35। ଏତିକି ଆଇଲା। ତାହେଲେ କେତେ ଆଇବ? 2 into 5 into 5 into 17 ଇଏ ଆଇଲା। ତାପରେ 680ର ବାହାର କରିବା। 680ର ବାହାର କରିବା। 2ରେ ପଡ଼ିବ, 2 ତିରି 6, 2 ଚ 8, 0। ପୁଣି ପଡ଼ିବ 2, 2 କେ 2, 2 ସତା 14, 0। ପୁଣି 2 ପଡ଼ିବ, 2 ଅଷ୍ଟା 16, 2 ପଞ୍ଚା 10। ପୁଣି 5 ପଡ଼ିବ, ହେଲା, 5 କେ 5, 5 ସତା 35 ହେଇଗଲା। ତାହେଲେ କ'ଣ ଆସିବ ଏଠି ନା ତିନିଟା 2 ଆସିବ, ଆଉ ଗୋଟେ 5, ଆଉ ଗୋଟେ 17 ଆସିବ। ହେଇଗଲା, ବାସ୍। ତାପରେ କ'ଣ କରିବା? ମୌଳିକ ଗୁଣନୀୟକ ଗୁଡ଼ିକ ଲେଖିବା। ହେଲା, ଆଚ୍ଛା ପିଲାମାନେ ଦେଖ, ଏଇ କଡ଼କୁ ଟିକେ ମୁଁ ଜାଗା ଛାଡ଼ିଥିଲି, କିନ୍ତୁ ବହୁତ ଜାଗା ହେଇଗଲା ଏଠି। ଦେଖ, ତାପରେ କ'ଣ ଲେଖିବା ନା ମୌଳିକ ଗୁଣନୀୟକ ଗୁଡ଼ିକ। ଆଚ୍ଛା, ମୌଳିକ ଗୁଣନୀୟକ କିଏ ନା ଏଠି ଗୋଟେ 2 ଅଛି। ଆଉ କିଏ ଅଛି ନା ଗୋଟେ 5 ଅଛି, ଆଉ କିଏ ଅଛି? 17। ଏଠି ତିନିଟା ମୌଳିକ ଗୁଣନୀୟ ଅଛି, 2, 5, 17 ଅଛି। ଆଚ୍ଛା, ଏମାନଙ୍କର ସାଧାରଣ ଗୁଣନୀୟକ ପୁଣି ବାହାର କରିବା। ତାହେଲେ ଗୋଟେ ହବ 2, ଗୋଟେ ହବ 5, ଆଉ ଗୋଟେ ହବ 17। ତାପରେ 2 5 ଗୁଣି ଦିଅ, କେତେ ହଉଛି? 2 ପଞ୍ଚା 10 ଗୋଟେ ହେଇଯିବ। ଆଉ ଗୋଟେ କ'ଣ ହବ? 2 ଆଉ 17କୁ ଗୁଣି ଦିଅ, କେତେ ହବ? 34 ହେଇଯିବ। ହେଁ, ଆଉ କ'ଣ ହବ? 5 ଆଉ 17କୁ ଗୁଣି ଦିଅ, ହେଲା 5, ହଁ, 5 ଆଉ 17 ଗୁଣି ଦେଲେ କେତେ ହେଇଯିବ ରେ? 5 ସତା 35ରୁ 5 ରଖିଲା, 5 3 85 ହେଇଯିବ। ବୁଝିହେଲା ପିଲାମାନେ? ବାସ୍, ତାପରେ ଆଉ କ'ଣ ହେଇପାରିବ ରେ ପିଲାମାନେ? ନା 17କୁ କେତେ 10ରେ ଥରେ ଗୁଣିଦେବା, ହେଲା, କାହିଁକିନା ଏଠି 2 5 ଅଛି, 2 ପଞ୍ଚା 10, 10କୁ ଥରେ 17 ଗୁଣିଦେବା। ଗୁଣିଦେଲେ କେତେ ହବ ନା 170। କ'ଣ ହେଇଯିବ ରେ ପିଲାମାନେ? 170 ହେଲା। ତାହେଲେ ଆମେ ଲେଖିପାରିବା କ'ଣ? ପେଟ୍ରୋଲ ରଖିବା ପାତ୍ରମାନଙ୍କର ପରିମାଣ କ'ଣ ହେଇପାରିବ ନା 2 ଲିଟର ଗୋଟେ ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? 5 ଲିଟର ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ? 17 ଲିଟର ହେଇପାରିବ। ଆଉ ଗୋଟେ କ'ଣ ହେଇପାରିବ ନା 10 ଲିଟର ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ ନା 34 ଲିଟର ହେଇପାରିବ, ଆଉ ଗୋଟେ କ'ଣ ନା 85 ଲିଟର ହେଇପାରିବ, ଆଉ ଗୋଟେ ହେଉଛି କ'ଣ ନା 17 ଲିଟର ହେଇପାରିବ। ବୁଝିହେଲା ପିଲାମାନେ? 17 ନୁହେଁ, 170ରେ, 170 ଲିଟର ହେଲା, 170 ଲିଟର ହେଇପାରିବ। ବୁଝିହେଲା ପିଲାମାନେ? 2 litre, 5 litre, 17 litre, 10 litre, 34 litre, 85 litre ଆଉ 170 ଲିଟର ହେଲା। ଛୁଆ, ଜାଗା ତ ହେଲାନି, ଟିକେ ମୁଁ ଗେଞ୍ଜି ଲେଖିଦେଇଛି, ଆଡଜଷ୍ଟ କରିଦେବ, ହେଲା। ବାସ୍, ତାପରେ ଦେଖିବା ଆମେ, ହେଲା, ପ୍ରଶ୍ନ ନମ୍ବର 5। ଆସ, ପ୍ରଶ୍ନ ନମ୍ବର 5 କ'ଣ କହିଛି ପିଲାମାନେ ଦେଖ ନା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11, 15 ଭାଗଶେଷ ବଳିବ? ଆଚ୍ଛା, ତାମାନେ ସେଇ ବୃହତ୍ତମ ସଂଖ୍ୟା ଦ୍ୱାରା ଆମେ ହରଣ କଲେ ଭାଗ, 398କୁ ହରଣ କଲେ ଭାଗଶେଷ କ'ଣ ରହିବ? 7। ଯଦି ଆମେ 398ରୁ 7କୁ ବିୟୋଗ କରିଦେବା, ତାହେଲେ ସେଇ ସଂଖ୍ୟା ଦ୍ୱାରା କ'ଣ ହେଇଯିବ? ବିଭାଜ୍ୟ ହେଇଯିବ। ତାହେଲେ ଆମେ କ'ଣ କରିବା ପ୍ରଥମେ ନା 398ରୁ 7 ବିୟୋଗ କରିଦେବା, ହେଲା। ତାହେଲେ କେତେ ହେଇଯିବ ରେ ପିଲାମାନେ? ନା 391 ହେଇଯିବ। ବୁଝିହେଲା? ତାପରେ କ'ଣ ହବ ନା 436 ଅଛି, 436ରୁ ବିୟୋଗ କରିଦେବା କେତେ? 11। ବିୟୋଗ କରିଦେଲେ କେତେ ହବ ନା 4 2 5, 425 ହେଇଗଲା ଗୋଟେ। ହେଁ, ସେମିତି ଠିକ୍ 542 ଗୋଟେ ଅଛି ନାଇଁ? 542ରୁ ଆମେ ବିୟୋଗ କରିଦେବା କେତେ? 15। ବିୟୋଗ କରିଦେଲେ କେତେ ହବ ରେ ପିଲାମାନେ? ନା 527 ହେଇଯିବ। ତାହେଲେ ସେ ବୃହତ୍ତମ ସଂଖ୍ୟାଟା 391, 425, 527 ଦ୍ୱାରା କ'ଣ ହେଇଯିବ? ବିଭାଜ୍ୟ ହେଇଯିବ। ତା ମାନେ ସମସ୍ତଙ୍କ ସହିତ ସେଇ ଗୋଟେ ସଂଖ୍ୟା ବିଭାଜ୍ୟ ହବ। ତା ମାନେ ଏମାନଙ୍କର କ'ଣ ବାହାରିବ? ଗସାଗୁ ବାହାରିବ। ବୁଝିହେଲା ପିଲାମାନେ? କ'ଣ ବାହାରିବ? ଗସାଗୁ। ହେଲା। ତାହେଲେ ଆସ, କେମିତି କରିବା ପିଲାମାନେ? ଗସାଗୁ ବାହାର କରିବା। ତାହେଲେ ଆଗେ ଆମେ କ'ଣ କରିବା? ସବୁଠାରୁ ବଡ଼ କିଏ ସଂଖ୍ୟା ଏଠି? ନା 527 ହେଲା। ତାହେଲେ ଆମେ କ'ଣ କରିବା ନା 527କୁ ହରଣ କରିବା ତାଠୁ ସାନ କିଏ ନା 425 ଦ୍ୱାରା। ହେଲା। ଆସ, 425 କେ 425 ପକେଇଦେଲେ, ହେଲା। ତାହେଲେ କେତେ ହବରେ ନା 400, ସରି, ଭୁଲ କରିଦେଲି ରେ, 527 ଅଛି ଏଠି। 527ରେ ମୁଁ 400 ଭୁଲ ଲେଖିଦେଲି, 524, 427। ଆଚ୍ଛା, ତାହେଲେ 425 କେ 425 ପଡ଼ିଲା। ତାର କ'ଣ 7ରୁ 5 ଗଲେ ଓହ୍ଲେଇବ 2, ଇଏ କଟିଗଲା, ଓହ୍ଲେଇବ କେତେ? 0। ଇଏ 5 4 ଗଲେ ଓହ୍ଲେଇବ କେତେ? 1, 102। ତାହେଲେ 102ର ସାନ ହେଇଗଲା। 102 ଦ୍ୱାରା ହରଣ କରିବା କେତେ? 425 ହେଲା। ଆଚ୍ଛା, ହରଣ କଲେ କେତେ ପଡ଼ିବ ରେ? ନା ଏକାଥରେ 4 ପକେଇଦେବା। 4 ଦୁନେ 8, 0, 4 କେ 4, 408 ହେଇଗଲା। ତାହେଲେ ଆକୁ ବିୟୋଗ କରିଦେଲେ କେତେ ହବ? 15ରୁ 1 ଦଶ ଆଣିବ, 15ରୁ 8 ଗଲେ 7, ଇଏ ରହିଲା 1, 17 ଓହ୍ଲେଇଲା। ତାହେଲେ ଏଇ 17କୁ ହରଣ କରିବା କାହା ଦ୍ୱାରା? ସରି, ଭୁଲ କହିନି, 17 ଦ୍ୱାରା ହରଣ କରିବା, 102କୁ ହରଣ କରିବା, ହେଲା।
ତାହେଲେ 1700, 1700, 102, କଟିଗଲା ଶୂନ, ହେଲା। ତାହେଲେ ଏଠାରେ ଗସାଗୁ କେତେ ଆସିଲା ରେ ନା? ଆଚ୍ଛା ପିଲାମାନେ, ଏଟା ସିନା ଏଇ ଦିଟା ଗସାଗୁ ଆଇଲା, ଏଇ ଦିଟା ଗସାଗୁ ଆଇଲା 17। ଆଉ ଗୋଟେ ଅଛି କେତେ? 391। ତାହେଲେ ଏଇ 17କୁ 391ରେ ପୁଣି ହରଣ କରିବା, ହେଲା। 391କୁ ପୁଣି ଏଇ 17ରେ ହରଣ କରିବା, ହେଲା। ଆଚ୍ଛା, ହରଣ କଲେ କ'ଣ ହବ ନା 2 ପକାଇ ଦେଲେ ଆସିଯିବ କେତେ? 34। ତାହେଲେ ଇଏ 5, ଇଏ 1, 51। 17 ତିରି 51, କଟିଗଲା। ତାହେଲେ ଗସାଗୁ ହବ 17। ବୁଝିଗଲା ପିଲାମାନେ? ବାସ୍, ତାହେଲେ ଆମେ ଏଠି ଲେଖିଦେଇପାରିବା କ'ଣ? ଗ ସା ଗୁ କେତେ ଆସିବ ରେ ପିଲାମାନେ? 17, ହେଲା। ତାହେଲେ ଅତଏବରେ କ'ଣ ଲେଖିଦେଇପାରିବ ନା ଅତଏବରେ ଲେଖିଦବ ଏଇଠି କ'ଣ ତ ମୁଁ ଲେଖୁନାହିଁ, ତମେ ନିଜେ ଲେଖିଦବ ଅତଏବ, ହେଲା। କ'ଣ ଲେଖିବ ନା 17 ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11, 5 ଭାଗଶେଷ ମିଳିବ, ହେଲା। ଅତଏବ ନିଜେ ଲେଖିଦବ, ହେଁ, ବାସ୍। ତାପରେ ଦେଖିବା 6 ନମ୍ବର। ଆସ, 6 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖ। ଗୋଟିଏ କାଠିର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ଯଥାକ୍ରମେ 5 ମିଟର 25 ସେଣ୍ଟିମିଟର, 6 ମିଟର 75 ସେଣ୍ଟିମିଟର, 4 ମିଟର 50 ସେଣ୍ଟିମିଟର ଅଟେ। ତୁମେ ଏଭଳି ଏକ ବୃହତ୍ତମ ବାଡ଼ି ଠିକ୍ କର, ଯେଉଁଥିରେ କାଠିର ଲମ୍ବ, ପ୍ରସ୍ଥ, ଉଚ୍ଚତା ପୁନଃଥର ମପାଯାଇ ପାରିବ। ତାହେଲେ ଇଏ ବି ପିଲାମାନେ କ'ଣ ସେଇ ଗସାଗୁ ହେଲା। ତାହେଲେ ଆଗେ ଆମେ କ'ଣ କରିବା? ମିଟର ସେଣ୍ଟିମିଟର ଅଛି, ତାହେଲେ ଆକୁ ଆମେ ଦିଟା ଏକକରେ ଅଛି, ତାକୁ ଗୋଟିଏ ଏକକରେ ପରିଣତ କରିବା, ହେଲା। ଆଗେ ଏଠି କ'ଣ ଅଛି? 5 ମିଟର 25 ସେଣ୍ଟିମିଟର, ହେଲା। ତାହେଲେ ଆକୁ ସେଣ୍ଟିମିଟର ଯଦି ପରିଣତ କରିଦେବା, ହେଲା, ତାହେଲେ 5 ମିଟର ଅଛି, ତାହେଲେ 1 ମିଟରଟା ହେଉଛି କେତେ ସେଣ୍ଟିମିଟର? 100 ସେଣ୍ଟିମିଟର। ତାହେଲେ 5 ମିଟରକୁ ସେଣ୍ଟିମିଟର କଲେ 500 ସେଣ୍ଟିମିଟର। 500 ସେଣ୍ଟିମିଟର, ଇଏ 25, ତାହେଲେ କେତେ ହେଇଯିବ? 525 ସେଣ୍ଟିମିଟର, ବୁଝିହେଲା? ତାପରେ ଠିକ ସେମିତି ଏଠି 4 ମିଟର 50, ସରି, ଉଲ୍ଟୁ ପାଲଟ ହେଇଗଲା ଟିକେ, ହଉ ଆଡଜଷ୍ଟ କରିବ ପିଲାମାନେ। 400, 4 ମିଟର 50 ସେଣ୍ଟିମିଟର ହେଲା। ଆକୁ ଯଦି ଆମେ କରିଦେବା, ତାହେଲେ କେତେ ହବ? 450 ସେଣ୍ଟିମିଟର, ବୁଝିହେଲା? ତାପରେ ଏଇଟା ଗୋଟେ ଛାଡ଼ି ଦେଇଯାଇଥିଲେ, 6 ମିଟର 75 ସେଣ୍ଟିମିଟରକୁ ଯଦି ସେଣ୍ଟିମିଟର ପରିଣତ କଲେ ହେଇଯିବ କେତେ ନା 675 ସେଣ୍ଟିମିଟର, ବୁଝିହେଲା? ପାସ୍। ତାପରେ ବର୍ତ୍ତମାନ 525, 450, 675, ଏଇ ତିନି ଜଣଙ୍କର ଆମେ ବାହାର କରିଦେବା କ'ଣ ନା ଗସାଗୁ ବାହାର କରିଦେବା, ହେଲା ପିଲାମାନେ? ଆସ, ତାହେଲେ ଗସାଗୁ ବାହାର କରିବା। ଏଇଠି କରିଦେବା, ହେଁ ନା ଏପଟୁ କରିଦେବା? ଏପଟୁ କରିଦେବା କିରେ? ଏପଟ କାହିଁ ଫାଙ୍କା ଛାଡ଼ିବା ନାଇଁ, ଏପଟୁ କରିଦେବା। ଆଉ ନା ଧରିବନି, ଏଠି କରିଦେବା। 525, 450, 675, ହେଲା। ସବୁ ଗା ଦେଖ, ଏକ ଘରେ 0 ଆଉ 5 ଅଛି, ତାହେଲେ ଏଟା 5 ଦ୍ୱାରା କଟିଯିବ, ହେଲା। 5 କେ 5, 0, 5 ପଞ୍ଚା 25 ହେଇଗଲା। ତାପରେ 5 ନୁଆ 45, ଇଏ 0। ତାପରେ ଯଦି ଆକୁ କରିବା, 5 କେ 5 ହେଲା, 5 କେ 5, 1 ଆଉ ରହିଲା 7। ତାପରେ 5 ତିରି 15 ହେଲା, 5 ତିରି 15, 15, ଏଠି ରହିଲା ଆଉ କେତେ? 2, 25, 5 ପଞ୍ଚା 25 ହେଇଗଲା। ପୁଣି 5 ପଡ଼ିବ, 5 ଦୁନେ 10, 5 କେ 5, ପୁଣି 5 କେ 5 ରହିଲା 4 0, 5 ଅଷ୍ଟା 40। ପୁଣି ଏଠି କନେ 5 ଦୁନେ 10, 5 ସତା 35। ହେଁ, ଆଚ୍ଛା, ପୁଣି ଏଠି କେତେରେ କଟିବ? 3ରେ କଟିବ। 3 ସତା 21, 318, 3 ନୂଆ 27 ହେଲା। ଆଚ୍ଛା, ଗସାଗୁ ମାନେ ସବୁ କଟି ଦରକାର। ବର୍ତ୍ତମାନ ଆଉ ପକେଇଲେ 7 କଟିବ ନାହିଁ, 6 ଆଉ 9 3 କଟିବ, କିନ୍ତୁ 7 କଟିବ ନାହିଁ। ଗସାଗୁ ମାନେ ସବୁ ସଂଖ୍ୟା କଟୁଥିବା ଦରକାର। ତାହେଲେ ହବ ନାହିଁ, ଏତିକି ହବ, ହେଲା। ତାହେଲେ ଏଠି ଆମେ ଲେଖିଦେଇପାରିବା ଗସାଗୁ କ'ଣ ନା ଗ ସା ଗୁ କେତେ? 2ଟା 5, ଗୋଟେ 3, 5 ଗୁଣନ 5 ଗୁଣନ 3 ଗୁଣିତେ କେତେ? 5 ପଞ୍ଚା 25, 25 ତିରି 75। ବୁଝିହେଲା ପିଲାମାନେ? ତାହେଲେ ଆମେ ଏଠି ଅତଏବ ଲେଖିପାରିବା କେତେ ନା 75 ସେଣ୍ଟିମିଟର ଲମ୍ବର ବାଡ଼ି ଆବଶ୍ୟକ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ଇଏ ଗଲା 6 ନମ୍ବର ହେଲା। ଆଚ୍ଛା, ଆଉ ଗୋଟିଏ ରହିଛି ତମର 7 ନମ୍ବର ପ୍ରଶ୍ନ ହେଲା। ଆସ, 7 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ। ଉଦାହରଣ ନେଇ ପ୍ରତ୍ୟେକ ଉକ୍ତି ଠିକ୍ କି ନାହିଁ ପରୀକ୍ଷା କର। ପ୍ରତ୍ୟେକ ଉକ୍ତି ପାଇଁ ତିନୋଟି ଉଦାହରଣ ନିଅ। ଆଚ୍ଛା, ତାହେଲେ କରେ ଦେଲା, ଦୁଇଟି ଭିନ୍ନ ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଆଚ୍ଛା, ଏଇଟା ଠିକ ହବ ନା ଭୁଲ ହବ କୁହ ନା ପିଲାମାନେ ଆଗେ। ନା ସାର୍, ଏଇଟା ଠିକ ହବ। ହେଁ, କାହିଁକି ଠିକ ହବ? ସେ କ'ଣ କହିଛି? ମୌଳିକ ସଂଖ୍ୟାର ଗସାଗୁ, ମନେ ରଖିବ, ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ କ'ଣ ହବ? 1 ହୁଏ। ହେଲା, କେମିତି ଦେଖ। ମୌଳିକ ସଂଖ୍ୟା ଯଦି ଆମେ ଗୋଟେ ନବା ଏଇଠି 7, ଆଉ ଗୋଟେ ନବା 17। 7, ସରି, 7 ଆଉ ସରି, ଆରେ 13 ଧରି ନେଇଗନି। 7 ଆଉ 13 ନେନି। 7 13ର ଗସାଗୁ କେତେ ହବ? ଯାଇପାରିବ କି? 1 ହବ। ତାହେଲେ ଆଉ କିଏ ହେଇପାରିବ ସେମିତି ନା 11 ଆଉ କିଏ ହେଇପାରିବ? 17ର ହେଇପାରିବ। 11 ଆଉ 17। ଆଉ କିଏ ହେଇପାରିବ? 11 ଓ 11 ଆଉ କିଏ ଆସିପାରିବ? 19 ଆସିପାରିବ ନାଇଁ? ଆଉ ଗୋଟେ ଏମିତି ଦେଇପାରିବା ଯଦି 23 ଓ 29 ଆସିପାରିବ। ହେଲା, ଏମାନଙ୍କର ଗସାଗୁ କାଢ଼ିଦେବ, ସେଇ 1 ହିଁ ବାହାରିବ। କିଛି ତ ବାହାରିବନି, 1 ବାହାରିବ ଆଉ। ହେଲା, ବାସ୍। ତାପରେ ଦେଖିବା ପିଲାମାନେ ଖ। ଖ କ'ଣ କହିଛି? ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ 1 ଅଟେ। ଇଏ ବି ଛୁଆ ଠିକ ଅଛି। ହେଲା, ଇଏ ବି ଠିକ ଅଛି। ହେଲା, ଦୁଇଟା ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ସର୍ବଦା 1 ହିଁ ହୁଏ, ଏହା ଠିକ ଅଛି। ହେଲା, ଉଦାହରଣ ଯଦି ନେବା ଦେଖ କ'ଣ, ମନେକର ଗୋଟେ ନେବା 14, ହେଁ, 14, ଆଉ ଗୋଟେ ନେବା 9। ଏଇ ଦୁଇଟା ପରସ୍ପର କ'ଣ ମୌଳିକ ସଂଖ୍ୟା ହବ। କାହିଁକି ନା ଏଇ ଦିଟାର ଗସାଗୁ କେତେ ହବ? 1 ହବ। ଆଉ ସେମିତି କ'ଣ ନେଇପାରିବା ନା 18 ଓ 55 ହେଇପାରିବ। ଆଉ କିଏ ହେଇପାରିବ ନା 8 ଓ 27 ହେଇପାରିବ ନାଇଁ? ଆଉ କେହି ପାରି ଦେଖ, ଏମାନଙ୍କର ସବୁ ଗସାଗୁ କେତେ? 1 ହବ। ହେଲା, ବାସ୍। ତାପରେ ଦେଖିବା ଗ କ'ଣ କହିଛି? ଗୋଟିଏ ଯୁଗ୍ମ ସଂଖ୍ୟା ଓ ଗୋଟିଏ ଅଯୁଗ୍ମ ସଂଖ୍ୟାର ଗସାଗୁ ଗୋଟିଏ ଯୁଗ୍ମ ସଂଖ୍ୟା ହୁଏ। ଆଚ୍ଛା, ସେ କ'ଣ କହିଛି? ଗୋଟେ ଯୁଗ୍ମ ସଂଖ୍ୟା ନବା। ହେଁ, ଆଚ୍ଛା, ଗୋଟେ ଯୁଗ୍ମ ସଂଖ୍ୟା ଧର ମନେକର ନବା କେତେ? 4। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କିଏ? 5। ଏଇ ଦିଟାର ଗସାଗୁ କ'ଣ ହବ? ଏଇ ଦିଟାର ଗସାଗୁ କେତେ ହବ? ଏଇ ଦିଟାର ଗସାଗୁ ହେଲା, ଏଇ ଦିଟାର ଗସାଗୁ କେତେ ହବ? ଦିଟା ଗସାଗୁ 1 ହବ। 1ଟା କ'ଣ ଅଯୁଗ୍ମ, ଇଏ କହିଛି ଯୁଗ୍ମ ହବା କଥା, ତାହେଲେ ଏଟା କ'ଣ ହେଇଗଲା? ଭୁଲ ହେଇଗଲା। ତାହେଲେ ଏଟା କ'ଣ ହେଇଯିବ ପିଲାମାନେ? ନା ଭୁଲ ହେଲା, ଏଟା ଉତ୍ତର ହବ ଭୁଲ। ହଁ, ଆଚ୍ଛା, ତାର ଉଦାହରଣ ଯଦି ଦବ କ'ଣ ହବ ନା ଉଦାହରଣ ଦେଲେ କ'ଣ ହେଇଗଲା? ଗୋଟେରେ 4 5 ପଳେଇଲା, ଆଉ ଗୋଟେ କ'ଣ ଆସିବ? 24 ଓ 23। ଆଉ ସେମିତି ଦେଇପାରିବ କ'ଣ? 16 ଓ 27। ଏଇଭଳିଆ ଆହୁରି କେତେ ଦେଇପାରିବ। ହେଲା, ତିନିଟା କହିଥିଲା, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ହେଇଗଲା। ହେଁ, ବାସ୍। ତାପରେ ଦେଖିବା ଘ। ଘରେ କ'ଣ କହିଛି ପିଲାମାନେ ଦେଖ, ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର ଗସାଗୁ 2। ଦୁଇଟି କ୍ରମିକ ଯୁଗ୍ମ ସଂଖ୍ୟାର, ଆଚ୍ଛା, ଗସାଗୁ 2 ହବ। ଦେଖିବା, ଗୋଟିଏ ଯୁଗ୍ମ ସଂଖ୍ୟା ଯଦି ଆମେ 4 ନେବା, ତାର କ୍ରମିକ ଯୁଗ୍ମ କିଏ ଆଇବ? 6। ଏଇ ଦୁଇଟାର ଗସାଗୁ କାଢ଼ ନା, 2 ଦୁନେ 4, 2 3 6। ଆଉ ତ କଟିବନି। ଗସାଗୁ କେତେ ବାହାରିଲା? 2 ବାହାରିଲା। ହଁ, ଇଏ ବି ଠିକ ଅଛି ନାଇଁ? ତାହେଲେ ଏଇଟା କ'ଣ ହେଇପାରିବ? ଠିକ ଅଛି ଲେଖିପାରିବା। ତାହେଲେ ଉତ୍ତର କ'ଣ ଆସିବ ରେ ପିଲାମାନେ? ଘଟା ଠିକ ଅଛି, ଠିକ ଅଛି। ତାହେଲେ ଗୋଟେ ହେଇଯିବ କ'ଣ? 4 ଓ 6 ଗୋଟେ ହେଇଗଲା। ଆଉ ଠିକ ସେମିତି କ'ଣ ହେଇପାରିବ? 6 ଓ 8 ହେଇପାରିବ ସେମିତି ନାଇଁ। ଆଉ କିଏ ହେଇପାରିବ ନା 8 ଓ 10 ହେଇପାରିବ। ଏମିତି ଆହୁରି ଢେର ହେଇପାରିବ, ହେଲା। ଆଚ୍ଛା, ତାପରେ ଦେଖିବା ଉଁ କ'ଣ କହିଛି? ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ 2। ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗସାଗୁ କହିଛି 2। ଆଚ୍ଛା, ଗୋଟିଏ ଅଯୁଗ୍ମ ସଂଖ୍ୟା ନେବା 5। ତାର କ୍ରମିକ ଅଯୁଗ୍ମ କିଏ ହବ? 7। ଏଇ ଦୁଇଟାର ଗସାଗୁ କେତେ ହବ? ଗସାଗୁ କେତେ ହବ ରେ? ଏଥିରେ ଗସାଗୁ 1 ହଉଛି, 2 ହଉଛି ନା ହଉନି? ତାହେଲେ ଭୁଲ ଅଛି। ତାହେଲେ ଆମେ ଲେଖିଦେଇପାରିବା ଉତ୍ତର କ'ଣ ଲେଖିପାରିବା ନା ଭୁଲ ହେଲା। କାହିଁକି? 5 ଓ 7। ଆଉ କିଏ ହେଇପାରିବ? 7 ଓ 9 ହେଲା। ଆଉ ସେମିତି ହେଇପାରିବ କ'ଣ? 11 ଓ କ'ଣ 13ର କ'ଣ ହେଇପାରିବ ନା ଗସାଗୁ 1 ଅଟେ, 1 ଅଟେ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍, ହେଲା। ତାହେଲେ ଏଇଠି ଆମର ଅଭ୍ୟାସ କାର୍ଯ୍ୟ 2.4 ସରିଗଲା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ଦବାଇ ଦେବେ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ, ହେଲା। ଆଚ୍ଛା, ଯଦି ଏହି ଭିଡ଼ିଓକୁ ତୁମେ ଫେସବୁକ୍ ପେଜରେ ଦେଖୁଛ, ତାହେଲେ ଆମ ଫେସବୁକ୍ ପେଜକୁ ଫଲୋ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ। ତାହେଲେ ଆଜି ରଖିବା ଏଇଠି। Bye bye.